ନିଦାବିଷ୍ଣୁ ସାଜିଛି ପ୍ରଶାସନ, ଖୋଳ କରିଦେଲେଣି ମାଫିଆ। ଦୂରରୁ ଠିକ୍ ଦିଶୁଥିବା ପାହାଡ଼ ଭିତରୁ ଫମ୍ପା କରିଦେଲେଣି ମାଫିଆ। ଡେଲାଙ୍ଗ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଥିବା ଧୋଜା ମୁଣ୍ଡିଆ ପାହାଡ଼ ଭୁଶୁଡ଼ିବା ସ୍ଥିତି ସୃଷ୍ଟି ହେଲାଣି। ପାହାଡ଼ରୁ ରାତି ଅଧରେ ମାଫିଆ ପଥର ଚାଲାଣ କରୁଛନ୍ତି। 3 ମାସ ତଳେ ପ୍ରଶାସନ ଲୋକ ଦେଖାଣିଆ ଚଢ଼ାଉ କରି 3ଟି ମୋରମ ବୋଝେଇ ହାଇୱା ସହ ଜେସିବି ମେସିନ୍ ଜବତ କରିଥିଲା। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଲୋକ ଅଭିଯୋଗ କରିଛନ୍ତି।
ହଜାର ହଜାର ଗାଡ଼ି ଲୋକେ ଆମେ ଶୋଇପାରିଲୁନୁ, ଯେଉଁମାନେ ରାସ୍ତା ପାଖରେ ଅଛୁ। ହଜାର ହଜାର ଗାଡ଼ିରେ ମୋରମ, ବାଲି, ଆପଣଙ୍କର ପଥର ବୁହା ହେଇକରି ସେ ରାସ୍ତା ହେଲା। ଏମାନେ ସରକାରୀ ଅଧିକାରୀମାନେ, ରାଜନୈତିକ ନେତାମାନେ ମାଲାମାଲ ହେଲେ, ଆଉ ଆମେ ସାଧାରଣ ଲୋକ ସେ ଅଞ୍ଚଳରେ ଯିଏ ରହୁଛୁ ଆମେ କ୍ଷତିଗ୍ରସ୍ତ ହେଲୁ। ଆମ ପରିବେଶ ନଷ୍ଟ ହେଲା, ଆମର ଗୋଚର ନଷ୍ଟ ହେଲା, ଗାଈ ଗୋରୁ ଚରିବା ପାଇଁ ଯେଉଁ ଚାରଣ ଭୂମି ଥିଲା ସେ ନଷ୍ଟ ହେଲା, ଆମେ ଯେଉଁ ଛାଇ ପାଉଥିଲୁ, ପରିବେଶର ସୁରକ୍ଷା ଥିଲା, ସେଇଟା ବି ନଷ୍ଟ ହେଲା। ତେଣୁ ସେମାନେ ମାଲାମାଲ ହେବେ, ଆମେ କ୍ଷତିଗ୍ରସ୍ତ ହେବୁ, ଏକଥାକୁ ବରଦାସ୍ତ କରାଯାଇପାରିବ ନାହିଁ।
କାର୍ଯ୍ୟାନୁଷ୍ଠାନ ଅଭାବରୁ ମାଫିଆମାନେ କାହାକୁ ଡରୁନାହାନ୍ତି। ଡେଲାଙ୍ଗ ବ୍ଲକ ସାଉରିଆ ପଞ୍ଚାୟତର କୁଆପଦା ଓ ସାଉରିଆ ମୌଜାର ସରକାରୀ ଜମିଗୁଡ଼ିକୁ ମାଫିଆ ନିଜ ଅକ୍ତିଆରକୁ ନେଇଯାଇଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳରୁ ମାଫିଆମାନେ ବେଆଇନ ଭାବେ ଟ୍ରକ୍ ଟ୍ରକ୍ ମୋରମ ଓ ପଥର ଚୋରାଚାଲାଣ କରୁଛନ୍ତି। ମାଫିଆମାନେ ପୋଲିସକୁ ମୋଟା ଅଙ୍କର ଅର୍ଥ ଦେଇ ଚୋରା ପଥର ଓ ମୋରମ ବୋଝେଇ ହାଇୱାଗୁଡ଼ିକୁ ପାର କରାଉଥିବା ଅଭିଯୋଗ ହେଉଛି।
ସରକାର ପରିବର୍ତ୍ତନ ହେଇଛି ସତ, କିନ୍ତୁ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ହେଇନି। ସେଇ ମାଫିଆମାନେ ଯେମିତି ଆଗରୁ ଯେଉଁ ଚିରାଚରିତ ଭାବେ ଖଣି ଖୋଳାତାଡ଼ି ଚାଲିଛି ଏବଂ ମରମ ମଧ୍ୟ ଖୋଳା ଚାଲିଛି, ଯାହାଦ୍ୱାରା ଆମର ଡେଲାଙ୍ଗର ପ୍ରାକୃତିକ ସମ୍ପଦ ନଷ୍ଟ ହେଉଛି ଏବଂ ଆମର ପ୍ରାକୃତିକ ପରିବେଶ ନଷ୍ଟ ହେଉଛି, ଜୈବ ବିବିଧତାର ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସୁଛି।
ଗତ ଫେବୃଆରୀ 25 ତାରିଖରେ ଏକ ମାସ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ 163 ଧାରା ଜାରି କରିବା ସହ ଡେଲାଙ୍ଗ ଥାନା ଆଇଆଇସିକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅତିରିକ୍ତ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ହେଲେ ଏବେ ବି ଡେଲାଙ୍ଗରେ ମାଫିଆ ସକ୍ରିୟ ଥିବାରୁ ସାଧାରଣରେ ସନ୍ଦେହ ଓ ପ୍ରଶ୍ନ ସୃଷ୍ଟି ହୋଇଛି।
କବ୍ଜାରେ ବର୍ତ୍ତମାନ ମାଫିଆ। ଡେଲାଙ୍ଗ ଅଞ୍ଚଳର ଅନେକ ପାହାଡ଼କୁ ଖୋଳି ନେଇସାରିଲେଣି ମାଫିଆ। ନୀରବଦ୍ରଷ୍ଟା ପ୍ରଶାସନ, ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ। କାରଣ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ଚୋରା ପଥର ଖଣିରୁ ଚାଲିଛି ଚୋରାଚାଲାଣ, କିନ୍ତୁ ନୀରବଦ୍ରଷ୍ଟା ପ୍ରଶାସନିକ ଅଧିକାରୀ, ଯାହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ଡେଲାଙ୍ଗ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ପରିବେଶବିତ୍। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।